I'm not ଖାଇଂ ଚିଙ୍ଗୁଡ଼ି ମିଙ୍ଗୁଡ଼ି ଚିଙ୍ଗୁଡ଼ି।
ଡାଲମା ଖାଉନୁ?
I'm ଖାଇଂ dalma not.
ଡାଲମା ନ ଖାଇଲେ? Hi friend, good morning, welcome back to my channel. ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜି ମୁଁ ବନେଇଛି ଚିଙ୍ଗୁଡ଼ି ଡାଲମା, ତ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଚିଙ୍ଗୁଡ଼ି ଡାଲମାର ଲୁକ୍। ତ ଦେଖନ୍ତୁ ମୁଁ କେମିତି ବନେଇଛି। ଦେଖନ୍ତୁ, ଛୋଟ ଚିଙ୍ଗୁଡ଼ି ଗୁଡ଼ାକ ମିଳିଥିଲା, ତ ଛୋଟ ଚିଙ୍ଗୁଡ଼ିକୁ ଖାଲି ଧୋଇକି ତା'ର ମୁଣ୍ଡ ଗୁଡ଼ାକ ବାହାର କରିଦେଇକି ମୁଁ ଆରାମରେ ମାନେ ଭାଜି ଦେଇଛି ପୁରା ରେଡ଼୍ କଲର୍ କରିକି। ଆଉ ଏଥିରୁ ଡାଲମା ବନିବ। ଆଉ ବାବୁକୁ ଯେହେତୁ ପସନ୍ଦ ନାହିଁ, ତ ସେଇଥିରୁ ତରକାରୀ ବି ବନେଇବି ଆଳୁ ଟିକେ ଦେଇକି। ସେ ଡାଲମାରେ ପଡ଼ିଲେ ଖାଏନି, ଏତେ ଇଣ୍ଟରେଷ୍ଟ ତାକୁ ଭଲ ଲାଗେନି, ମାନେ ମନା କରେ। କହିଲା ନା ନାଇଁ, ମୋ ପାଇଁ ତରକାରୀ ଟିକେ ବନେଇଦେବ ଇଏ କରିକି, ତ ମୁଁ ତା ପାଇଁ ବନେଇବି। ଦେଖନ୍ତୁ, ଏଠି ଭାଜି ଦେଇଛି। ଆଉ ବହୁତ ସାରା ପ୍ରୋଟିନ୍ ଏଇ ସବୁ ଡାଲିରେ ସବୁ ମିକ୍ସ କରିକି ଖାଇଲେ ମାନେ ହେଲ୍ଥ ବି ଭଲ ରହିବ। ତ ମୁଁ ଭାବିଲି ଚାଲ ଏମିତି ବନେଇଦେବା। ସେଇଥିପାଇଁ ଦେଖନ୍ତୁ ଭାଜି ଦେଇଛି ଚିଙ୍ଗୁଡ଼ିକୁ ଭଲରେ। ଆଉ ଏଇଠି ନେଇଛି ଦେଖନ୍ତୁ ମସୁର ଡାଲି ଗୋଟେ କପ୍, ଆଉ ମୁଗ ଡାଲି ଗୋଟେ କପ୍, ଆଉ ହରଡ଼ ଡାଲି ଗୋଟେ କପ୍। ତିନିଟା ଡାଲିକୁ ମୁଁ ମିକ୍ସ କରିଦେଇଛି। ଆକୁ ଧୋଇକି ସାଫ ସଫାଇ କରିକି ଧୁଆଧୁଇ କରିଦେବି। ତାପରେ ମୁଁ ପରିବାରେ ବି ନେଇଛି ବିଲାତି ଆଉ ବାଇଗଣ, ଆଳୁ, ବିନ୍ସ, ଗାଜର, ଟମାଟୋ ଏମିତି ସବୁ ନେଇଛି। ଫୁଲକୋବି ଟିକେ, ପୋଟଳ ଟିକେ, ଏମିତି ସବୁ ନେଇଛି, ମିକ୍ସ କରିଦେଇଛି ସବୁ। ତ ସବୁ ଗୁଡ଼ାକ ପରିବା ପକାଇଦେବି। ତାପରେ କ'ଣ କରିବି, ଏଥିରେ ଦେବି ଆମର ଯେତେ ସବୁ ଡାଲିକୁ ମୁଁ ଧୋଇକି ସାଫ କରିକି ରଖିଥିଲି, ଡାଲି ଦେଇଦେବି। ତାପରେ ପାଣି ଦେଇକି ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇକି ବଏଲ୍ କରିଦେବି ଆକୁ। ଆଉ ଏଇଟା ଛୁଆମାନେ ବି ଖାଇଦେବେ, ଛୋଟ ଛୁଆମାନଙ୍କୁ ବି କିଛି ପ୍ରୋବ୍ଲେମ୍ ହେବନି ଖାଇବାରେ, ଆରାମସେ ଖାଇପାରିବେ, କାହିଁକିନା ଲଙ୍କାଟା ଏଡ଼୍ ହେଇନି, ଲଙ୍କା ପାଉଡ଼ର ବି ମୁଁ ୟୁଜ୍ କରିନି। ଆଉ ଏଇଥିରେ କ'ଣ ଦେବି? ଲୁଣ। ମୁଁ ସୃଷ୍ଟି ଯେହେତୁ ଖାଏ, ତ ମୁଁ ଏମିତି ବନେଇଦେଲେ ସେ ତାର ଖାଇଦିଏ ଆରାମସେ, ମାନେ ଚିଙ୍ଗୁଡ଼ିକୁ ବି ଖାଇଦିଏ। ତ ଦେଖନ୍ତୁ, ତିନିଟା ସିଟି ନେଇଯିବି। ତିନିଟା ସିଟି ଗଲା ପରେ ପୁଣି ଆକୁ ମୁଁ କ'ଣ କରିବି, ଇଏ କରିବି ଆଉ ଛୁଙ୍କ ଲଗେଇବି, ଆଉ ଯାହା ବି ଲଗେଇବି ବଘାରିବା। ତ ଦେଖନ୍ତୁ ଭଲରେ ବଏଲ୍ ହେଇଯାଇଛି ଆଉ ବହୁତ ହି ବଢ଼ିଆ ସେ ବଏଲ୍, ମାନେ ଆରାମସେ ବଏଲ୍ ହେଇଯାଇଛି ଆଉ ସବୁ ଡାଲି ପୁରା ମିକ୍ସ ହେଇଯାଇଛି। ଆଉ ଏଇ ଡାଲି ଏମିତି ଦେଲେ ତ ପୁରା ହେଲ୍ଦି। ଦେଖନ୍ତୁ, ଚିଙ୍ଗୁଡ଼ିକୁ ମୁଁ ପକାଇ ଦେଇଛି, ହାଫ୍ ଚିଙ୍ଗୁଡ଼ି ପକାଇଛି, ହାଫ୍ ଚିଙ୍ଗୁଡ଼ି ମୁଁ ମୋ ତରକାରୀ କରିବି। ତ ଦେଖନ୍ତୁ, ଚିଙ୍ଗୁଡ଼ିକୁ ପକାଇଦେଲି। ଆଉ ଏବେ କ'ଣ କରିବି, ଆକୁ ଯେହେତୁ ମୁଁ ଲୁଣ ଆଗରୁ ପକାଇ ନଥିଲି, ତ ଟେଷ୍ଟ ଅନୁସାରେ ଲୁଣ ଟିକେ ଦେଇଦେବି। ତାପରେ କ'ଣ କରିବି, ଆକୁ ବଘାରିବି। ତ ଦେଖନ୍ତୁ, ବହୁତ ବଢ଼ିଆ। ତ ଅଏଲ୍ ଦେଇଦେଇଛି କଡ଼େଇରେ, ତାପରେ ଦେଇଦେଇଛି ଜିରା, ତାପରେ ଦେଇଦେବି ଆମର ଶୁଖିଲା ଲଙ୍କା ତିନିଟା, ତାପରେ ଦେଇଦେବା ତେଜପତ୍ର ଦୁଇଟା, ତାପରେ ଆମର ରସୁଣ ଛେଚା ଟିକେ, ତାପରେ ପିଆଜ। ଏତିକି ଦେଇକି ମୁଁ ମୋର ବଘାରି ଦେଇଛି। ଭଲରେ ଫ୍ରାଏ କରିଦେଇକି ବଘାରି ଦେବି। ବହୁତ ହି ଟେଷ୍ଟି, ବହୁତ ହି ୟମି। ଆଉ ୟମି ତ ନୁହଁ, କିନ୍ତୁ ହେଲ୍ଦି, ବହୁତ ହି ହେଲ୍ଦି। ଆଉ ଏମିତି ବନେଇକି ଖାଆନ୍ତୁ ଚିଙ୍ଗୁଡ଼ି ଡାଲମା। ଯାହା ଘରେ ଛୋଟ ଛୁଆ ଅଛନ୍ତି, ଖାଇପାରନ୍ତିନି, ସେମାନେ ଏମିତି କଲେ ବି ଖାଇଦେବେ ଆରାମସେ। ରାଗ, ଆମ ଘରେ ତ ଟିକେ ରାଗ ହେଇଯାଏ ସବୁ, ଚିକେନ୍ ହଉ ମଟନ୍ ହଉ ଯାହା ବି, ତ ସୃଷ୍ଟି ଖାଇପାରେନି, ତ ତା ପାଇଁ ଟିକେ କମେଇବା ପାଇଁ ପଡ଼େ ବେଳେବେଳେ, ନହେଲେ ନାଇଁ ପଛରେ ଲଙ୍କା ପକାଇବାକୁ ପଡ଼େ, ବାହାର କରିଦିଏ ବେଳେବେଳେ, ଏମିତି ହୁଏ। ତ ଦେଖନ୍ତୁ, ହେଇଗଲାଣି, ଛୁଙ୍କଟା ଲଗେଇଦେବା। ତାପରେ ଆମେ ଆଉ ଏମିତି କେଉଁ କେଉଁମାନେ ବନେଇଛନ୍ତି ଚିଙ୍ଗୁଡ଼ି ଡାଲମା କି ଆଉ କେମିତି ପ୍ରୋସେସ୍ରେ ବନେଇଥିଲେ ହେଇଥାନ୍ତା, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ମୁଁ ମୋର ଏମିତି ବନେଇଛି। ତ ଦେଖନ୍ତୁ, ଛୁଙ୍କ ଲାଗିଗଲା, ଆକୁ ପକାଇଦେବା। ଆଉ ଏଥିରେ ହିଁ ଗରମ ପାଣି ଟିକେ ଦେଇକି, ମାନେ ବେଶୀ ବହଳା ହେଇଯାଇଛି ଡାଲିଟା, ପୁରା ମାନେ ବହଳା ହେଇଯାଇଛି, ସେଇଥିପାଇଁ ଆଉ ଟିକେ ୟାକୁ ପତଳା କରିବି। ତ ଟିକେ ସେଇ କଡ଼େଇରେ ହିଁ ପାଣି ଟିକେ ଗରମ କରିଦେଇଛି, ଉଷୁମ କରିଦେଇଛି, ତାପରେ ଦେଇଦେବି। ତାପରେ ୟାକୁ ଟିକେ ବସେଇଦେବା ଗ୍ୟାସ୍ରେ। ଇଏ ଟିକେ ଫୁଟିଲା ପରେ ଏଥିରେ ଆମେ ଦେଇଦେବା ଟିକେ ଧନିଆ ପତ୍ର। ଆଉ ଆମର ରେଡ଼ି ହେଇଯିବ ଆଉ ଚିଙ୍ଗୁଡ଼ି ଡାଲମା। ଆଉ ଏମିତି କରିକି ଖାଆନ୍ତୁ ଘରେ, ବହୁତ ଟେଷ୍ଟି ଲାଗେ। ମୁଁ ମୋର ତ ଏମିତି କରିକି ଖାଏ, ବନେଇଦିଏ, ଯେତେବେଳେ ଯାହା ମନକୁ ଆସିଲା ସେଇଆ ବନାଏ। ତ ଦେଖନ୍ତୁ, ଆପଣମାନଙ୍କ ସହିତ ଏଇଟା ହିଁ ସେୟାର କରିଛି। ଆଉ ବହୁତ ଥର ମୋର ଭିଡ଼ିଓ ଦେଖିଥିବେ ଯେଉଁମାନେ, ଚିଙ୍ଗୁଡ଼ିର ଆଳୁର ତରକାରୀ ଏମିତି ସବୁ ସେୟାର କରିଛି ଗୁଡ଼ାଏ। ତ ଆଉ ସେଥିପାଇଁ ଚିଙ୍ଗୁଡ଼ି ଆଳୁ ତରକାରୀ ସେୟାର କରିନି। ଦେଖନ୍ତୁ, ଧନିଆ ପତ୍ରକୁ ଚୁନି ଚୁନି କରିକି କାଟି ଦେଇଛି, ଦେଇଦେଇଛି। ଆଉ ତା ଲୁକ୍ ତ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଗଲାଣି, ଭୋକ ବି ଲାଗିଲାଣି। ଆଉ ଚିଙ୍ଗୁଡ଼ି ତରକାରୀଟା କଲା ପରେ ସୃଷ୍ଟି ଆଉ ମୁଁ ଆଉ ମାନେ ମାନବ ଆମେ ସବୁ ଖାଇବୁ। ତ ଆଗ ଛୁଆମାନଙ୍କୁ ଖୁଆଇଦେବି। ତ ଦେଖନ୍ତୁ, ଭଲ ଲାଗୁଛି ନା? କମେଣ୍ଟରେ କହିବେ କେମିତି କ'ଣ ଲାଗୁଛି। ତ ହେଇଗଲାଣି ଅଲରେଡ଼ି ଆମର ରେଡ଼ି ଚିଙ୍ଗୁଡ଼ି ଡାଲମା। ଆଉ ଦେଖନ୍ତୁ, ତାପରେ ଏବେ ରୋଷେଇବାସ ମୋର ସରିଲା ପରେ ମୁଁ ଦେଖନ୍ତୁ ଚିଙ୍ଗୁଡ଼ି ଆଳୁର ତରକାରୀ ବି ଟିକେ କରିଦେଇଛି ମାନବ ପାଇଁ। ତ ସିଏ ତାର ଖାଇବ। ଆଉ ତାର ଆଜି ଟିମ୍କୁ ଦେଖିବେ, କ୍ରିକେଟ ଟିମ୍ ସେମାନଙ୍କର। ଆଉ ସୃଷ୍ଟିର ଷ୍ଟଣ୍ଟ ଅଛି, ସୃଷ୍ଟି କେମିତି ଷ୍ଟଣ୍ଟ କରୁଛି ସେ ତାର ଡେଇଁକି, ସେଇଟା ବି ଅଛି ଆପଣମାନଙ୍କ ପାଇଁ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯଦି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆଉ ଚ୍ୟାନେଲକୁ।
କ'ଣ ହଉଛି ତୁ? ଦେଖେ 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 ଦେଖେ, ଏମିତି କିଏ କରେ କି? ସାଇଜରେ ବସିକି। ଡାଲମା ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି। କ'ଣ ହେଲା? କ'ଣ ହେଲା? ଖତମ हो गया? ଖେଳ ସରିଲା। ଆଉ।
कितना रन हुआ उसका? इसका कितना?
ହଁ।
ऐसे कर रहा था। और ये भाई इस बार में इसका कितना रन हुआ? इसका कितना रन हुआ? अरे भाई, बाबू का कितना रन हुआ? मनोज करेगा ना, मनोज का बोलेंगे, तू क्यों कर रहा है?
ହେ, ତୁ ସେପଟ ର। ଏକ। ମାନବ, ଆସେ, ଏପଟେ ଆସେ। ଏ ହାଇ କରୁନୁ ସମସ୍ତେ। ହାଇ। ମୋ ପିଲା ଷ୍ଟଣ୍ଟ କରିଦବ, ଷ୍ଟଣ୍ଟ କାଇଁ? ହଁ, 1 2 3, wow wow wow. କାଇଁ କାଇଁ କାଇଁ? 1 2 1 2 3, wow wow wow. Wow wow, very nice, wow. Wow wow wow, very nice, wow, super. Good.
ନାଇଟ୍।